ଯିବା ପୂର୍ବରୁ ମୁଁ ସିନା ମୋ ଇଷ୍ଟ ଦେବୀଠୁ ଆଶୀର୍ବାଦ ନେଇ ଆସିଲି, ହେଲେ ଯାଇପାରା ମୋ ଇଷ୍ଟ ଦେବୀଠୁ ଆଶୀର୍ବାଦ ନେଇ। ଆଗ ମୋ ଇଷ୍ଟ ଦେବୀଠୁ ଆଶୀର୍ବାଦ ନେଇ ତାପରେ ଅରଣ୍ୟକୁ କରିବି ଗମନ। ହଁ, ଅରଣ୍ୟକୁ କରିବି ଗମନ। ସଭ୍ୟା, ତୁମେ ଆସିଗଲ ସଭ୍ୟା। ଜାଣିଛ ସଭ୍ୟା, ଆଜି କାହିଁ ବହୁତ ଇଚ୍ଛା ହେଉଛି ଅରଣ୍ୟକୁ ଯିବା ପାଇଁ।
ହଁ ଯେ ସ୍ୱାମୀ, କଥା କ'ଣ ସ୍ୱାମୀ? ତୁମେ ଆଜି ଏତେ ଖୁସି ଯେ ତୁମ ଖୁସିର ବି ସୀମା ନାହିଁ।
ସଭ୍ୟା।
ସ୍ୱାମୀ।
ଜାଣିନ ସଭ୍ୟା, ବହୁତ ଦିନ ପରେ ଆଜି ମନ ହେଇଛି ଅରଣ୍ୟକୁ ଯିବା ପାଇଁ।
କ'ଣ କହିଲ ସ୍ୱାମୀ? ତୁମେ ଅରଣ୍ୟକୁ ଯିବା ପାଇଁ ମନସ୍ଥ କରିଛ?
ହଁ ସଭ୍ୟା।
ସ୍ୱାମୀ, ଠିକ ଅଛି, ଯଦି ତୁମେ ଅରଣ୍ୟକୁ ଯିବା ପାଇଁ ମନସ୍ଥ କରିଛ, ଠିକ ଅଛି ସ୍ୱାମୀ, ହେଲେ ଯାଅ। ସ୍ୱାମୀ, ଗଲା ପୂର୍ବରୁ ଆମ ଇଷ୍ଟଦେବୀ ଠାକୁରାଣୀଙ୍କଠୁ ଆଶୀର୍ବାଦ ନେଇ ଯାଅ ସ୍ୱାମୀ।
ସଭ୍ୟା।
ସ୍ୱାମୀ।
ସେ କଥା କ'ଣ ମୁଁ ଭୁଲି ପାରିବି ସଭ୍ୟା? ଜାଣିଛ ସଭ୍ୟା, ସେ ଇଷ୍ଟଦେବୀଠୁ ସିନା ଆଶୀର୍ବାଦ ନେଇ ଫେରି ଆସିଲି, ଏ ଯାଇ ପରା ମୋ ଇଷ୍ଟଦେବୀଠୁ ଆଶୀର୍ବାଦ ନେଇନି।
କ'ଣ କହିଲେ ସ୍ୱାମୀ? ମୋ ଇଷ୍ଟଦେବୀ ମାନେ?
ସଭ୍ୟା, ତମେ କ'ଣ ବୁଝିପାରିଲନି ସଭ୍ୟା? ଆରେ ସେ ଇଷ୍ଟଦେବୀଠୁ ସିନା ଆଶୀର୍ବାଦ ନେଇ ଫେରି ଆସିଲି, ଏ ଯାଏ ପୁରା ମୋ ଇଷ୍ଟଦେବୀଠୁ ଆଶୀର୍ବାଦ।
ଯା।
ଓ ଲା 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 ଲା। ସାଥୀ ଜୀବନର ପ୍ରୀତି ପ୍ରିୟା ମୋର, ସାଥୀ ଜୀବନର ପ୍ରୀତି ପ୍ରିୟା ମୋର। ମିଠା ମିଠା ସପନ ଚିତ୍ତ ଚୋରା ଗୋପନ, ମିଠା ମିଠା ସପନ ଚିତ୍ତ ଚୋରା ଗୋପନ, ସାଥୀ ତୁମେ ଦୂରେ ରୁହ ନା, ତୁମ ବିନା ଭଲ ଲାଗେ ନା, ତୁମ ବିନା ଭଲ ଲାଗେ ନା। ସାଥୀ ଜୀବନର ପ୍ରୀତି ପ୍ରିୟା ମୋର, ସାଥୀ ଜୀବନର ପ୍ରୀତି ପ୍ରିୟା ମୋର। ଆକାଶ କୋଳରେ ଜହ୍ନ ଯେମିତି, ତୁମରି କୋଳେ ମୁଁ ଥିବି ସେମିତି। ଆକାଶ କୋଳରେ ଜହ୍ନ ଯେମିତି, ତୁମରି କୋଳେ ମୁଁ ଥିବି ସେମିତି। ଝରଣାଟେ ହୋଇ ବହି ଯାଉଥିବି, ଝରଣାଟେ ହୋଇ ବହି ଯାଉଥିବି, ଆଗ ପ୍ରିୟତମା ମୋର, ସାଥୀ ଜୀବନର ପ୍ରୀତି ପ୍ରିୟା ମୋର, ସାଥୀ ଜୀବନର ପ୍ରୀତି ପ୍ରିୟା ମୋର।
ମନ ଆକାଶେ ତୁମେ ମୋ ଫୁଲ ଦେଇଅଛ ମତେ ପ୍ରୀତିର ମୂଲ। ମୋ ମନ ଆକାଶେ ତୁମେ ମୋ ଫୁଲ ଦେଇଅଛ ମତେ ପ୍ରୀତିର ମୂଲ। ତୁମେ ମୋ ସପନ, ତୁମେ ମୋ ଜୀବନ, ତୁମେ ମୋ ସପନ, ତୁମେ ମୋ ଜୀବନ, ତୁମେ ମୋ ଶଙ୍ଖା ସିନ୍ଦୁର ସାଥୀ ଜୀବନର ପ୍ରୀତି ପ୍ରିୟ ମୋର, ସାଥୀ ଜୀବନର ପ୍ରୀତି ପ୍ରିୟ ମୋର। ମିଠା ମିଠା ସପନ ଚିତ୍ତ ଚୋରା ଗୋପନ, ମିଠା ମିଠା ସପନ ଚିତ୍ତ ଚୋରା ଗୋପନ, ସାଥୀ ତୁମେ ଦୂରେ ରୁହ ନା ନା ନା, ତୁମ ବିନା ଭଲ ଲାଗେ ନା, ତୁମ ବିନା ଭଲ ଲାଗେ ନା। ଲା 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 ଲା।
ସଭ୍ୟା, ସଭ୍ୟା, ତମେ ଏଇଠାରେ ଥାଅ ସଭ୍ୟା, ମୁଁ ଶୀଘ୍ର ଯାଇ, ତମେ ରାଜମହଲରେ ଥାଅ ସଭ୍ୟା, ମୁଁ ଶୀଘ୍ର ଯାଇ ଅରଣ୍ୟରୁ ଫେରି ଆସିବି ସଭ୍ୟା, ଅରଣ୍ୟରୁ ଫେରି ଆସିବି।
ସ୍ୱାମୀ, ହେଲେ ତୁମେ ଶୀଘ୍ର ଶୀଘ୍ର ଫେରି ଆସିବ ସ୍ୱାମୀ। ସ୍ୱାମୀ, ତୁମକୁ ମୋ କଥା ଶୁଣାଯାଉଛି ନା?
ସଭ୍ୟା, ଆରେ ତମେ ଜାଣିଛ ସଭ୍ୟା, ମୁଁ ଶୀଘ୍ର ଯିବି ଆଉ ମୁଁ ସାଙ୍ଗରେ ଗଲାବେଳେ ଜୁତକୁ ସାଙ୍ଗରେ ନେଇଯିବି ସଭ୍ୟା।
ହଁ ସ୍ୱାମୀ, ତୁମେ ଠିକ କହିଛ। ଯିବା ପୂର୍ବରୁ ଦୂତକୁ ତୁମ ସାଙ୍ଗରେ ନେଇକି ହିଁ ଯିବ।
ଠିକ କହିଛ ସଭ୍ୟା, ମୁଁ ଏବେ ଆସୁଛି ସଭ୍ୟା।
ଠିକ ଅଛି ସ୍ୱାମୀ, ଯାଅ ସ୍ୱାମୀ, ଫେରି ଆସିବ ସ୍ୱାମୀ। ମାଲୋ ମଙ୍ଗଳା, ତୁ ସଦାସର୍ବଦା ମୋ ରାଜମହଲକୁ ଆଉ ମୋ ପରିବାରକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବୁ ଲୋ ମା, ଏମିତି ଘଣ୍ଟ ଘୋଡ଼େଇ ରଖିଥିବୁ।
ବିଶେଷ ଘୋଷଣା ପାଇଁ ଦର୍ଶକ ବନ୍ଧୁ, ଗୌରାଙ୍ଗପୁର।